କେମିତି ଦେଖନ୍ତୁ, ମୁଁ ଏଇଠି ବ୍ଲଗ୍ ସୁଟ୍ କରୁଛି। ଗାଇସ୍, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଦେଖ ଭାଇ, ବନ୍ୟା ବାତ୍ୟା ଭଳିଆ ହେଇଗଲାଣି, ମାନେ ଘଣ୍ଟାଏ କାଳ ଛେଚୁଛି ମେଘ। କମିଯାଉ, ଆପଣମାନଙ୍କୁ ଦୃଶ୍ୟ ଦେଖେଇଦେବି କୁଆଡ଼େ କ'ଣ ରହିଲା। ବର୍ଷା ପାଗକୁ ମୁଢ଼ି, ମିକ୍ସଚର୍, ପକୋଡ଼ି, ବାସ୍ ଟିକେ ଭଲ ମନ୍ଦ ଟିକେ ହେଇଥିଲେ ବଢ଼ିଆ। So hey guys, Jay Jagannath, welcome to my Sanu vlog. So guys, ବର୍ତ୍ତମାନ ଟାଇମ୍ ହେଇଛି 2ଟା 3ଟା ଟାଇମ୍ ହେଇଛି। ବର୍ତ୍ତମାନ ଏ ଟାଇମ୍ରେ ବହୁତ ଜୋରେ ଜୋରେ ପୁରା ବର୍ଷା ପକାଉଛି। ମୁଁ ଦେଖିଲି, ମୁଁ ରୁମ୍ରେ ଥିଲି। ବର୍ତ୍ତମାନ ଯେଉଁଭଳିଆ ଜୋରରେ ବର୍ଷା ପଡ଼ୁଛି ନା, ମାନେ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ପୁରା ବଢ଼ି ହେଇଗଲାଣି ହେଲା। ସାଉଣ୍ଡରେ ତ ଜାଣିପାରୁଥିବେ। ଦେଖନ୍ତୁ କିଭଳିଆ ମେଘ, ପୁରା ଜୋରସୋରରେ ଜୋରେ ପୁରା ମେଘ ହେଉଛି, ପୁରା ଜୋରିଆ ପୁରା ମେଘ ହେଉଛି ପୁରା। ଦେଖନ୍ତୁ, ପୁରା ବଢ଼ି ହେଇଗଲାଣି। ମୁଁ ଆପଣଙ୍କୁ ସବୁ ବ୍ୟାକ୍ କ୍ୟାମେରା କରି ଦେଖେଇଛି। ଭାଇ ଦେଖନ୍ତୁ, ପୁରା ଏଇଠୁ କେମିତି ପାଣି ଝରୁଛି ଏରା ପୁରା। ମାନେ ଇଏ ଭାଇରେ, ଚପଲ ଭାସିକି ପଳେଇଲାଣି ପୁଣି ଆମର। ଏ ଭଗବାନ, କୁଆଡ଼େ ଭାସିକି ଗଲା ମୁଁ ଜାଣି ହଉନି ଆଉ। ଓ ଭାଇ ମଲତା, ଚପଲ ଭାସିକି ପଡ଼ିଲାଣି କୁଆଡ଼େ କୁଆଡ଼େ। ଏ ଭାଇ ଦେଖ, ଚପଲ ଭାସିକି ପଡ଼ିଲାଣି କୁଆଡ଼େ ଯାଇକି ସମୁଦ୍ରରେ ଯାଇକି ଲାଖିବ ଆଉ। ପୁରା ଜୋରିଆ ମେଘ ପକଉଛି। ଏଇ ଦେଖ, ପୁରା ଜୋରିଆ ମେଘ ପକଉଛି। ଲାଇନ୍, ଓ ଭାଇ, ପୁରା ମେଘ ମାନେ ଜୋରସୋରରେ ପକେଇଲାଣି। ଦେଖିବ ମେଘ ଦେଖ, ଚପଲ କୁଆଡ଼େ ଗାୟବ ହେଇଗଲାଣି। ଚପଲ ପୁରା ଗାୟବ ହେଇଗଲାଣି। କ'ଣ କରିବା? ଏଇ ପାଣିରେ ମାନେ କେତେ କି ଭଳିଆ ବନ୍ୟା ବାତ୍ୟା ଭଳିଆ ଆଇଲାଣି, ପାଣି ସବୁ ଓଦା ହେଇଗଲାଣି। ଭାଇ, କି ଭଳିଆ ମେଘ ହେଇଛି ହେଲା, ବିଶ୍ୱାସ କର, ଏ ପାଣିକୁ ଦେଖିକି ଗାଧେଇବାକୁ ଇଚ୍ଛା ହଉନି ହେଲା। ପାଣି କମି ଯାଇଥିଲା ନା ଆମ ଟାଙ୍କିରେ, ସେ ଗାଧେଇବାକୁ ଇଚ୍ଛା ହଉଛି। ଭାଇ, ପିଲାଦିନର କଥା ମନେ ପଡ଼ିଯାଉଛି ଭାଇ, ବିଶ୍ୱାସ କରନ୍ତୁ। ମାନେ ଆମର ଦେଖିଥିବେ, ମାନେ ପିଲାଦିନେ ଡଙ୍ଗା ଭସାନ୍ତି କାଗଜରେ ହେଲା। ସେଇ ବିଶ୍ୱାସ କରନ୍ତୁ ଗାଇସ୍, ମାନେ ଯେଉଁ ଭଳିଆ ମାନେ ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ଏଇ ଟିଣ ଏଇଠି ଦେଖନ୍ତୁ ଗଳୁଛି ଏଇଠି। ଏଇ ଜାଗାଟା ପୁରା ପଟ୍ଟାଟା ଆମର। ଆମ ରୁମ୍ଟା ମୁଁ ଦେଖେଇ ଦେଉଛି କି ଭଳିଆ ରୁମ୍। ଏଇଠି ହେଉଛି ରୋଷେଇ ହେଉଛି। ଆମର ଏଇଟା ହେଉଛି ଆମ କ୍ୱାଲିଟି ରୁମ୍। ମାନେ ଏଇ ରୁମ୍ରେ ଟୋପାଟେ ହେଲେ ବି ପାଣି ଗଳୁଛି ହେଲା। ସବୁଆଡ଼େ ଗଳୁ ପଛେ ଆମ ରୁମ୍ରେ ନ ଗଳୁ। ବାସ୍, ଆମର ଏଇଠି ଗୋଟେ ଫ୍ୟାନ୍ଟେ ଲାଗିଛି ଆଉ ଏଇଠି ତ ରୋଷେଇବାସ ହେଉଛି। ଆଉ ବାସ୍, ଖାସ୍ କରି ଆମର ଏଇଠି ଶୋଉଛୁ। ଆଉ ଏଇ ଛୋଟ ଛୋଟ ଖଟ, ଏଇଠି ଜଣେ ଶୋଉଛି ଆଉ ଏଇଠି ମୁଁ, ଆମେ ଏଇଠି ଆଉ ଜଣେ ଭାଇ ଶୋଉଛନ୍ତି। ଆଉ ମୁଁ କେଉଁ ଖଟରେ ଶୋଉଛି, ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। କେମିତି ଶୋଉଛି, କେଉଁ ପରିସ୍ଥିତି ହେବ। ଦେଖନ୍ତୁ, ମୁଁ ଦେଖାଉଛି। ମୋ ଖଟ ଇଆଡ଼େ ପଡ଼ିଛି। ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ପୁରା ପାଣିରେ ଘଡ଼ଘଡ଼ି ତ ମାରୁଛି, ମୋ ଖଟ ପୁରା ଓଦା ହେବାରେ ରହିଛି ହେଲା। କେଡ଼େ ଜୋରେ ଘଡ଼ଘଡ଼ି ମାରୁଛି ଦେଖୁଛନ୍ତି ଗାଇସ୍? ଯେଉଁ ଭଳିଆ ଘଡ଼ଘଡ଼ି ମାରୁଛି, ମାନେ ଏଇପଟିଆ ଯିବି କି ନ ଯିବି ମୁଁ ଭାବୁଛି ଯିବି ଯାଉଛି। ମେଘ ଛାଡ଼ୁ, କ'ଣ କରିବା ଆଉ। ଗଛ ପତ୍ର ଦେଖ, ମାନେ ପୁରା ଇଏ କରିଦେଉଛି। ମୋବିଲି ଡ୍ରମ୍ ପୁରା ବୁଡ଼ିଗଲାଣି, ଚପଲ ସବୁ ଭାସିଗଲାଣି। କ'ଣ କରିବା ଆଉ? ଗାଡ଼ି ଫାଡ଼ି ତ ଯାଇଛି ପୁରା ଆଉ ସବୁ। ତ ଆଉ ଛାଡ଼ିବ ନାହିଁ ଟୋଟାଲ। ଆଉ ଯେଉଁ ଭଳିଆ ଘଡ଼ଘଡ଼ି ମାରୁଛି ଭାଇ, ବିଶ୍ୱାସ କରନ୍ତୁ, ମୋତେ ବହୁତ ଜୋର ଡର ଲାଗୁଛି ହେଲା। ଘଡ଼ଘଡ଼ି ବିଜୁଳି ମାନେ ବହୁତ କ୍ରିଟିକାଲ ଉପରେ। ମୋ ଭଏସଟା ଶୁଭା ଯାଉଥିବ କି ନାହିଁ ମୁଁ ଜାଣିନି, କିନ୍ତୁ ଜୋରିଆ ମୁଁ କହୁଛି ହେଲା। ଏତେ ଜୋରେ ମେଘ ପକଉଛି ହେଲା। ଶ୍ରାବଣ ମାସ ବର୍ତ୍ତମାନ ସଇଲା, ତଥାପି ବି ମେଘ ପକଉଛି। ରାକ୍ଷୀ ପୂର୍ଣ୍ଣିମା ବି ସଇଲା, ତଥାପି ମେଘ ପକଉଛି ଜୋରିଆ। ଦେଖନ୍ତୁ କେତେ ଜୋରେ ମେଘ, ଘଡ଼ଘଡ଼ି, ମାନେ ପୁରା ଘଡ଼ଘଡ଼ି ଚଡ଼ଚଡ଼ି ପୁରା ମାରୁଛି ସବୁ। ଗାଈ ଦେଖନ୍ତୁ କି ଭଳିଆ ପାଣି।
ଚପଲ କୁଆଡ଼େ ଭାସି ଗଲାଣି ଭାଇ, ଆମକୁ ଆଉ ଜଣା ନାହିଁ ଭାଇ, କୁଆ ଗଲା ଚପଲ, କେଉଁଠି ରହିଲା, କାହାକୁ ବି ପତା ନାହିଁ। କ'ଣ କରିବା, ଟେନସନ୍ ଲାଗୁଛି। ମୁଁ ଭାବୁଛି ସେଇଠିକି ଯାଉଛି ପଳେଇବି ଭାଇ। ପୁରା ଜୋରରେ ଦେଖିପାରୁଥିବେ, ମେଘଟା ପୁରା ଘାଣ୍ଟି ଦଉଛି ଭାଇ। ଏ ଯୋଉ ଚାଷୀ ଭାଇମାନେ ଆଜି ବହୁତ ଖୁସି ହେଇଗଲା, ଜୋରେ ପୁରା ମେଘ। ଦେଖ ଭାଇ, ବନ୍ୟା ବାତ୍ୟା ଭଳିଆ ହେଇଗଲାଣି, ମାନେ ଘଣ୍ଟାଏ କାଳ ଛେଚୁଛି ମେଘ। ରୁମ୍ ତ ଇଆଡ଼େ ଫାଙ୍କା ଅଛି ଆଉ। ହଁ, ଭାଇ ଆମର ଡାକୁଛନ୍ତି। ହଁ। ଆରେ ଭାଇ, ମେଘ ଛାଡ଼ିବ ନା ନାଇଁ?
ଭାଇ, କହି ହଉନି।
ଭାଇ, ଘଣ୍ଟାଏ କାଳ ମେଘ। ଭାଇ, ଚପଲ ଭାସିକି ପଳେଇଲାଣି।
ସବୁ ତ ଭାସିଯିବ ଆଉ ଏ ଚପଲ କଣ ଭାଇ, ସବୁ ଭାସିଗଲା।
କଣ କରିବା ଭାଇ, କି ଚପଲ ଖାଲି ପାଦରେ ଭାଇ ବୁଲା ହଉଛି। ପବନ ବି ଭାଇ ହାଲକା ହାଲକା ହେଇଠି ହେଲା। ପବନ ବେଶୀ ଜୋରରେ ହଉନି, ହାଲକା ହାଲକା ହଉଛି। ଦେଖାଯାଉ କ'ଣ ହଉଛି ଆଉ, ମେଘ କେତେବେଳେ କମିବ ଆଉ। କମିଯାଉ, ଆପଣମାନଙ୍କୁ ଦୃଶ୍ୟ ଦେଖେଇଦେବି କୁଆଡ଼େ କ'ଣ ରହିଲା। ଆରେ ଆଉ ଟିକିଏ ହେଲେ ଭାଇ ବୁଡ଼ିଯିବ ହେଲା। ଏତିକି ଆଇଲାଣି, ରୁମ୍ ଭିତରକୁ ପଶିବ ଏଇଥର ପାଣି। ଆଉ ଏଇଥର ରୁମ୍ ଭିତରେ ପଶିବ। ଆଉ ଅଳ୍ପ ପାଣି ହେଲେ ରୁମ୍ ଭିତରେ ପଶିବ। ଆଉ 2 ଚାଖେଣ୍ଡେ ହେଲେ ପାଣି ପଶିବ ଏଇ ଭିତରେ। ପୁରା ବାତ୍ୟା ଭଳିଆ ଆଇଲାଣି। ଆଉ ପାଣିଟା ଯାଉଛି କି ନାହିଁ କି ଆଣି, ଘଡ଼ଘଡ଼ି ଖାଲି ମାରୁଛି। ଭାଇ ଦେଖନ୍ତୁ, ଲାଷ୍ଟକୁ ମୁଁ ଛତା ଧରିକି ବାହାରିଲି। ମେଘ ପୁରା କମିଗଲାଣି। ଆଉ ଦେଖିବା କୁଆଡ଼େ କ'ଣ ଭାସିକି ପଳେଇଛି ସବୁ ଚପଲ ଫପଲ ଗୁରା ସବୁ। ପୁରା ମେଘ ପୁରା ଛାଡ଼ିଗଲା। କୁଆଡ଼େ ଭାସିଲା, ଖାଲି ପାଦରେ ବୁଲୁଛି। ଇଆଡ଼େ ସବୁ ଅଳିଆ କୋଟା ହେଇଯାଇଛି। ମେଘ କମିଯାଇଛି, ଛତା ଧରିକି ବାହାରିଛି। ଏ ଭାଇ ସେଇ ଭିତରେ ପୁରା ପଶିଛି। ଏ ଭାଇ କୁ ଅଳିଆ ଭିତରେ ପଶିକି ରହିଛି ଚପଲ। ମେଘ ତ କମିଗଲାଣି ଟିକେ ଟିକେ, ଆହୁରି ପକଉଛି। ପକେଇଲା ଥରେ ଷ୍ଟାର୍ଟ କଲା ମେଘ ଆଉ ଥରେ। ଦେଖିବା ଆମ ଗ୍ୟାରେଜର ଦୃଶ୍ୟ କ'ଣ ହେଲାଣି। ଏ ଭାଇ ଛତା ଉଡ଼େଇ ଦଉଛି ଭାଇ। ପୁରା ଗ୍ୟାରେଜ ପାଣି ପଶି ଯାଇଥିଲା, ଖାଲି ହେଇଗଲାଣି। ତଥାପି ମେଘ ତଥାପି ଆହୁରି ପକଉଛି, କମୁନି। ଚାଲ ଭିତରକୁ ଯିବା। ଆରେ ବିଚିତ୍ର ଭାଇ, କୁଆଡ଼େ ଯାଇଥିଲ? ପୁଣି ଆଉ ଥରେ ଷ୍ଟାର୍ଟ ହେଇଗଲା ମେଘ। ଇଆଡ଼େ କୁଆଡ଼େ ପାଣି ଫାଣି ଗଳିଛି ନା ନାଇଁ ଦେଖି। ଇଆଡ଼େ କାହିଁ ପାଣି ଫାଣି କିଛି ଗଳିନି, ଆଉ ଭଲ ହେଲା। ମେଘ ଆଉ ଛାଡ଼ିବନି କି କାମ ଆଉ ହବନି ମୋତେ ଯାହା ଲାଗୁଛି ହେଲା। ମାନେ ଏତେ ଜୋରରେ ମେଘ ପକଉଛି, କମିବାଟା ବହୁତ ମୁସ୍କିଲ ହେଲା। ଦେଖୁଥିବେ ତ ଆପଣମାନେ। ବର୍ଷା ପାଗକୁ ମୁଢ଼ି, ମିକ୍ସଚର୍, ପକୋଡ଼ି, ବାସ୍ ଟିକେ ଭଲ ମନ୍ଦ ଟିକେ ହେଇଥିଲେ ବଢ଼ିଆ ମଜା ଲାଗିବ ହେଲା। ଜାଣିଥିବେ ତ ବର୍ଷା ପାଗକୁ କେକ ଭଳିଆ ଖାଇବା ଦରକାର। ଆଉ ହଉ। ବର୍ଷା ଜୋରିଆ ପଡୁଛି। ଏଇ ଘରର ଦୃଶ୍ୟ ପୁରା ଦେଖନ୍ତୁ। ଏଇ ଘରେ ପୁରା ପାଣି ପଶିଯାଇଛି, ପୁରା ଟିକେ ଟିକେ ପାଣି ପଶିଯାଇଛି। ଆଉ ଇଆଡ଼େ ବି ଜାମ୍ ହେଇଯାଇଛି ଅଳିଆ, ଏ ବି ପାଣି ଗଲା।
ଆଉ ଏଇ ବାଟରେ ପାଣି ଯାଉଛି। ଏଇ ବାଟରେ ଭାଇ ଯାଇ ତଳକୁ ପଳେଇବା। ଗାଇସ୍, ଯଦି ଭିଡ଼ିଓଟା ଭଲ ଲାଗିଥିବ, please like and share, subscribe କରିବାକୁ କେହି ଭୁଲିବେନି ଗାଇସ୍। ମେଘ ପାଗରେ କେମିତି ଦେଖନ୍ତୁ, ମୁଁ ଏଇଠି ବ୍ଲଗ୍ ସୁଟ୍ କରୁଛି। ଗାଇସ୍, ପ୍ଲିଜ୍ ସବସ୍କ୍ରାଇବ୍ ନିଶ୍ଚୟ କରିବେ।